କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ମଦ ପିଇ ମାତାଲ ହୋଇ କଲେଜର ତିନି ଛାତ୍ର ଥାନାରେ ଅଟକ। ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାପଥର ଧଳାପଥର ମହାବିଦ୍ୟାଳୟରେ ଦୀର୍ଘ 4 ବର୍ଷ ହେବ ନିକଟସ୍ଥ ପଞ୍ଚାୟତର କିଛି ଛାତ୍ର ସମେତ ଅଣଛାତ୍ର କଲେଜରୁ ବିଭିନ୍ନ ସାମଗ୍ରୀ ଚୋରି କରିବା ସହ ଭଙ୍ଗାରୁଜା କରିବା ଓ ଅଧ୍ୟାପିକାମାନଙ୍କୁ ଅଶ୍ଳୀଳ ଇଙ୍ଗିତ ସାଙ୍ଗକୁ ଅଧ୍ୟାପକଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ବିଦ୍ୟାଳୟକୁ ନିଶା ସେବନ କରି ଆସି ଭୟ ସୃଷ୍ଟି କରି ଆସୁଥିଲେ। ସେଥିନେଇ ଅଞ୍ଚଳର ଶିକ୍ଷାବିତ୍, ବୁଦ୍ଧିଜୀବୀ, ଓକିଲ, ସମାଜସେବୀ, ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ସମେତ କଲେଜ କର୍ମଚାରୀଙ୍କୁ ନେଇ ପ୍ରିନ୍ସିପାଲ ସୁନନ୍ଦ ଛାଟୋଇଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଖେଳ ଶିକ୍ଷକ ସଚିଦାନନ୍ଦ ମିଶ୍ର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ, ରଞ୍ଜିତା ତ୍ରିପାଠୀ, ସମାଜସେବୀ ମିର୍ଜା ସର୍ଦ୍ଦାର ଅଲ୍ଲୀ ବେଗ, ବିଜୟ କୁମାର ସ୍ୱାଇଁ, ଯୁବ ସମାଜସେବୀ ନରେଶ କୁମାର ସାହୁ, ରାକେଶ କୁମାର ସାହୁଙ୍କ ସମେତ ଅଭିଭାବକ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କଲେଜ ତରଫରୁ ରାଜ୍ୟରେ ପ୍ରଥମ ଶୃଙ୍ଖଳା ପରିଚାଳନା କମିଟି ଗଠିତ ହୋଇଥିବା ବେଳେ କଲେଜ ଉନ୍ନତି ପାଇଁ ବିଭିନ୍ନ ମାର୍ଗଦର୍ଶିକା ଜାରି କରାଯାଇଥିବା ଅଧ୍ୟକ୍ଷ ସୂଚନା ଦେଇଥିଲେ। କୌଣସି ଛାତ୍ରଛାତ୍ରୀ ବିନା ୟୁନିଫର୍ମରେ କଲେଜକୁ ଆସିପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ଚକିଆ ଯାନ ନିଷେଧ। ନିଶା ସେବନ ସହିତ ନିଶାକୁ ପ୍ରୋତ୍ସାହନ କଲେଜ ପରିସରରେ ଚେଷ୍ଟା କରୁଥିଲେ ଦଣ୍ଡ ଦିଆଯିବ। ରାଗିଂ, କମେଣ୍ଟ, ମାରପିଟକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ଜଣକ ପରେ ଜଣେ କର୍ମଚାରୀ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ନିମନ୍ତ୍ରିତ ଅତିଥି କହୁଥିଲା ବେଳେ ଜଣେ ଅଧ୍ୟାପିକା କଳାପଥର ଧଳାପଥର କଲେଜରେ 6 ମାସ ହେଲା ନିଯୁକ୍ତି ପାଇ ଛାତ୍ରମାନଙ୍କଠାରୁ ଖରାପ ଇଙ୍ଗିତ ସହ ବିଭିନ୍ନ ଟାହି ଟାପରା ପୁଙ୍ଖାନୁପୁଙ୍ଖ ଉପସ୍ଥିତ କମିଟିକୁ ନିଜର କୋହଭରା କଣ୍ଠରେ ଜଣାଇଥିବା ବେଳେ କଳାପଥର ଗ୍ରାମର ଜଣେ ଅଭିଭାବକ ଦୁଃଖ ପ୍ରକାଶ କରି ସଭାସ୍ଥଳରୁ ବାହାରକୁ ଯାଇଥିଲେ। ସେ ସମୟରେ କଳାପଥର ପଞ୍ଚାୟତ ମଧୁଆପଲ୍ଲୀ ଗ୍ରାମର ଉକ୍ତ କଲେଜର ତିନି ଜଣ ଯୁକ୍ତ ତିନି ଛାତ୍ର କଲେଜ ପରିସରରେ ବସି ମଦ ପିଉଥିବା ଦେଖି କମିଟିକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା କର୍ମଚାରୀ ଓ କମିଟି ସଦସ୍ୟ ନିଶାଡ଼ି ଛାତ୍ରମାନଙ୍କୁ ଅଟକ ରଖି ବୈଦେଶ୍ୱର ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଛାତ୍ରଙ୍କୁ ଉଠାଇ ନେଇଥିଲେ। ସେପଟେ ଘଟଣାସ୍ଥଳରୁ ଜଣେ ଅଣଛାତ୍ର ନିଜର ଧଳା ଆପାଚି ବାଇକ୍ ଛାଡ଼ି ଫେରାର ହୋଇଯାଇଛି। ବୈଦେଶ୍ୱର ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।